ଜୟ ଭୀମ, ନମୋ ବୁଦ୍ଧାୟ, ନୀଲା ସଲାମ। ଭୀମ ଆର୍ମି ଜିନ୍ଦାବାଦ, ଚନ୍ଦ୍ରଶେଖର ଭାଇ ଜିନ୍ଦାବାଦ, ଭୀମ ଆର୍ମି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିନୟ ରତ୍ନ ସିଂ ସାର୍ଙ୍କୁ ଜିନ୍ଦାବାଦ, ଆଉ ଓଡ଼ିଶାର ସଭାପତି ଲଙ୍କେଶ ଭାଇଙ୍କୁ ମଧ୍ୟ ଜିନ୍ଦାବାଦ, ଆଉ ପୂର୍ବ ଓଡ଼ିଶାର ପ୍ରଭାରୀ ନିଆର ଭାଇଙ୍କୁ ମଧ୍ୟ ଜିନ୍ଦାବାଦ, ଆଉ ତମାମ ସଂଗଠନର ବହୁଜନ କ୍ରାନ୍ତିବୀର ଲିଡରମାନଙ୍କୁ ମୋର ଗଭୀରତମ ପ୍ରଦେଶରୁ କ୍ରାନ୍ତିକାରୀ ସେପିନ ଜୟ ଭୀମ। ଦେଖନ୍ତୁ, କାଲି ବାଣୀବିହାରରେ ଯେଉଁଭଳି ଭାବରେ ଅକାତିତ ଯେଉଁ ଏବିଭିପିଙ୍କ ଯେଉଁ ଗୁଣ୍ଡାଙ୍କ ଦ୍ୱାରା ଯେଉଁ ଆକ୍ରମଣ କରାଗଲା, ଦେଖନ୍ତୁ, ସେମାନେ ଯେଉଁଭଳି ଭାବରେ ଆକତିତ ହେବାର ଯେଉଁ ବ୍ୟବସ୍ଥା କରିଥିଲେ, କାଲି ତାଙ୍କର ଧୂଳିସାତ ହେଇଛି। କାଲି ଭୀମ ଆର୍ମିର ଗର୍ଜନ ସାରା ଓଡ଼ିଶାରେ ଦେଖିଛି, ସାରା ତମାମ ରାଜଧାନୀ କାଲି ଦୋହଲି ଯାଇଛି। ଭାଇଙ୍କର ଯେଉଁ ଭଳିଆ ଗସ୍ତ ଥିଲା କି ପୁଲିସ ପ୍ରଶାସନ ଯେଉଁ ଅପାରଗତା କାଲି ପୁରା ସ୍ପଷ୍ଟ ଜଣାପଡ଼ିଲା କି ଆମେ ପଛ ଗେଟ୍ ଦେଇ ଆପଣଙ୍କୁ ନେବୁ, କିନ୍ତୁ ଭାଇ ଯେଉଁଭଳି ଦୃଢ଼ ଜବାବ ଦେଲେ, ତମାମ ସଂଗଠନ ଲିଡରମାନେ, ତମାମ ଭୀମ ଆର୍ମିର ଯେଉଁ କାର୍ଯ୍ୟକର୍ତ୍ତାମାନେ କାଲି ଯେଉଁ ଆହ୍ୱାନ ଦେଲେ ସାରା ଭାରତବର୍ଷକୁ, ସାରା ଓଡ଼ିଶାକୁ, କାଲି ଯେଉଁ ପ୍ରମାଣିତ କଲା, ଓଡ଼ିଶାରୁ ସାରା ଭାରତବର୍ଷରେ ସୃଷ୍ଟି ଗୁଞ୍ଜନ ହେଲା। ସମସ୍ତ ଯୁବକ ସାଥୀମାନଙ୍କୁ ଆଉ ଥରେ ଭୀମ ଆର୍ମି ପରିବାର ତରଫରୁ, ଭୀମ ଆର୍ମି ଓଡ଼ିଶା ତରଫରୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଭୀମ ଆର୍ମିକି କେମିତି ଓଡ଼ିଶାରେ ସୁଦୃଢ଼ କରିବା, ସମସ୍ତେ ରାଜରାସ୍ତାକୁ ଆସିବା। ଏ ସମ୍ମାନ ଓଡ଼ିଶାର ସମ୍ମାନ, ଏ ଜୟ, ଏ ସମ୍ମାନ ବହୁଜନ ଏକତାର ସମ୍ମାନ। ଏ ସମ୍ମାନକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଲିଡର ମାନେ, ପ୍ରତ୍ୟେକ ରକ୍ତବିନ୍ଦୁରେ ଯେଉଁ ଆମ୍ବେଦକରବାଦୀରେ ଯେଉଁ ଲିଡର ଯେଉଁ ସାରା ଗୁଞ୍ଜିତ ସୃଷ୍ଟି ହେଉଛି, ସର୍ବଶ୍ରେଷ୍ଠ ବିଦ୍ୟସତ୍ୟ ବୋଧିସତ୍ୱ ଭାରତରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଯେଉଁ ସ୍ୱପ୍ନ ଥିଲା, ତାହା ବାସ୍ତବରେ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଦେଖନ୍ତୁ, କାଲି ଯେଉଁଭଳି ଭାବରେ ଆମର ବଡ଼ ଭାଇମାନେ ଯେଉଁଭଳି ଭାବରେ ସାହସ ସହିତ ଯେଉଁଭଳି ଭାବରେ ମୁକାବିଲା କଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ଗୋଟେ କଥା ଲାଷ୍ଟକୁ କହି ରଖୁଛି, ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଏ ଲଢ଼େଇ ସାରା ଭାରତ ବର୍ଷରେ ସୃଷ୍ଟି କରିବା। ଜୟ ଭୀମ, ନମୋ ବୁଦ୍ଧାୟ, ନୀଳା ସଲାମ।